ଆଜିର ରୋଷେଇରେ ମୁଁ କରିଛି, ଏପଟେ ଦେଖନ୍ତୁ ମୋର ଭାତ ହେଇଗଲାଣି, ଭାତ ହେଇଯାଇଛି। ଆଉ ଏପଟେ ହେଇଛି ଛୁଇଁ ଆଳୁର ଭଜା, ଆଉ ଭେଣ୍ଡି ଟିକେ ଭାଜି ଦେଇଛି ମୁଁ, ଭେଣ୍ଡି ଭଜା। ଆଉ ଏପଟେ ମୋର ପ୍ରେସର କୁକରରେ ହେଇଛି ସିଝା ତରକାରୀ। ଆଉ ଡାଲି ଆଜି ମୁଁ କରିନି, ସିଝା ତରକାରୀ ପରିବା ସିଝେଇକିନା ରସୁଣ ଫୁଟେଇଛି। ଆଉ ଏପଟେ ମୁଁ କରେଇରେ ବସେଇଛି ମୋର ଲାଲ ଲାଲ କୋଶଳା ଶାଗ। ଏ ଚିକୁ ମାମା ତାଙ୍କ ବାଡ଼ିରେ ହେଇଥିଲା କୋଶଳା ଶାଗ, ସେ ଦେଇଛି। ମୁଁ ଆଜି ବସେଇଛି ଟିକେ କୋଶଳା ଶାଗ। ତେବେ ଆଜିର ରୋଷେଇ ମୋର ସରିଗଲାଣି। ପଣ୍ଡାବାବୁ ଆସିନାହାନ୍ତି, ଆସିଲେ ଖାଇବା ପିଇବା କାମ ଆରମ୍ଭ କରିବା। ଆଜି ଆମେ ମଗେଇଛୁ ହଟ୍ ଆଣ୍ଡ ଫ୍ରେଶ୍ ପିଜା ଜୋମାଟୋରୁ। ତ ଚାଲନ୍ତୁ ଖୋଲିବା। ଏ ତ ପ୍ୟାକେଟ୍, ଉପର ପ୍ୟାକେଟ୍। ଏବେ ଭିତରେ ଦେଖିବା କ'ଣ ଅଛି। ପନିର ପିଜା ତ ମଗା ହେଇଛି, ଦେଖାଯାଉ। ଭିତରେ ଖୋଲିଲେ ଜଣାପଡ଼ିବ କ'ଣ।
ଖୋଲୁନି ତ ପ୍ୟାକେଟ୍।
ପ୍ୟାକେଟ୍ ପୁରା ତାର ସିଲ୍ କରିକିନା ଦେଇଛି। ୱାଓ, ଦେଖିବାକୁ ତ ବଢ଼ିଆ ଦେଖାଯାଉଛି। ଇଏ 5 ପିସ୍ ଭଳିଆ ପନିର ପିଜା ବଢ଼ିଆ ଦେଖାଯାଉଛି। ତା ସହିତ 2ଟା ପାଉଚ୍ ଦେଇଛି, ଟମାଟୋ ପାଉଚ୍, ଟମାଟୋ କେଚପ୍ ଆଉ ଓରିଗାନୋ ଦେଇଛି।
ହେଲା ଅରିଗାନୋ।
ତ ଚାଲନ୍ତୁ ଟେଷ୍ଟ କରିବା କ'ଣ କେମିତି ଲାଗୁଛି। ଆଉ ରିପ୍ସି ଏବେ ଟ୍ୟୁସନରୁ ଆସିଲା। ଆସିଲା ବେଳେ ଧରିକିନା ଆସିଛି ତା ବାପାଙ୍କ ସହିତ, କାରଣ ଆମର ଆଜି ବୁଧବାର କିଛି ଆଇଁଷ ହେଇନଥିଲା। ଆଇଁଷ ଏବେ ଟିକେ ହେଉନି, ତ ତାକୁ ଆଇଁଷ ଖାଇବାକୁ ଇଚ୍ଛା ହେଲା, ଧରିକିନା ଆସିଛି ଚିକେନ୍ ଚାଉମିନ୍ ଆଉ ଚିକେନ୍ ଗ୍ରିଲ୍, ତା ସହିତ ଗୋଟେ ଗ୍ରୀନ୍ ଗ୍ରୀନ୍ ଚଟନି ଆଣିଛି। ଆଉ ଏପଟେ ବାବୁଙ୍କର ଲାଗିଯାଇଛି ଟିଭିରେ ଫିଲ୍ମ। ସେ ଟିଭି ଦେଖି ଦେଖି ଏବେ ଖାଇବେ। ଖାଇବ, ଖାଇସାରିଲା ପରେ ପାଠ ପଢ଼ିବ, କାରଣ କାଲି ତାର ଏକ୍ଜାମ୍ ଅଛି। ଗୁରୁବାର ତାର ଏକ୍ଜାମ୍ ଷ୍ଟାର୍ଟ। ରିପ୍ସି, ଶୀଘ୍ର ଖାଇକିନା ପାଠ ପଢ଼ି ବସ।
किसी चूजे को बड़ा होने में करीब 3 से 4 महीने का टाइम लगता है, तभी ये सेहतमंद रह पाता है। और इसकी पोल्ट्री फार्म में पलने वाली मुर्गियों को कोलिस्टिन नाम के एंटीबायोटिक का इंजेक्शन दिया जाता है।
ଗୁରୁବାର ରିପ୍ସିର ଏକ୍ଜାମ୍ ଷ୍ଟାର୍ଟ, ପରୀକ୍ଷା। ସେ ଭୋର 4ଟାରୁ ଉଠିକିନା ପଢ଼ୁଛି। ଆଜି ତାର ସାଂସ୍କ୍ରିଟ। ଟିକେ ବଡ଼ ପାଟିରେ ପଢ଼ୁନୁ।
ଚିତ୍ରେ ଏକं ପୁଷ୍ପନାମସ୍ତେ ଚିତ୍ରେ ରକ୍ଷାବନ୍ଧନ।
ତାର ସାଂସ୍କ୍ରିଟ ଆଜି ପରୀକ୍ଷା, ଫାଷ୍ଟ ଏକ୍ଜାମ୍ ପରୀକ୍ଷା ସାଂସ୍କ୍ରିଟ ଅଛି। 4ଟାରୁ ଉଠିକିନା ସେ ପଢ଼ିଲାଣି। ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା। ରୋଷେଇ ଘରେ ମୋର ପାଣି ବସିଛି, ଏନର୍ଜି ଟି ବସିଛି। ଏ ଦେଖନ୍ତୁ, ମୁଁ ପୁରା ରୋଷେଇ ଘର ରାତିରୁ ସଫା କରିକିନା ପୁରା କ୍ଲିନ୍ କରିଦେଇଛି। ଏପଟେ ଗରମ ପାଣି କରିକିନା ରିପ୍ସିକୁ ମୁଁ ପିଇବାକୁ ଦେଇଥିଲି। ଏପଟେ ମୋର ଏନର୍ଜି ଟି ହେଇଗଲାଣି। ଏପଟେ ପାଣି ଗରମ କରିଛି। ମୁଁ ଯିବି ଗାଧେଇବି। ଗାଧେଇକିନା ଠାକୁର ପୂଜା କରିସାରିଲେ ରିପ୍ସି 6ଟା 45ରେ ତାକୁ ନେଇକିନା ଛାଡ଼ିବାକୁ ପଡ଼ିବ ସ୍କୁଲରେ। ତେବେ ଚାଲନ୍ତୁ ଶୀଘ୍ର ଶୀଘ୍ର କାମ ସାରିବା। ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗ୍କୁ ଆପଣମାନେ ଯେତେ ବି ମୋର ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଜି ଗୁରୁବାର। ଆଜି ତ ଜାଣିଥିବେ ରିପ୍ସିର ଆଜି ଏକ୍ଜାମ୍ ଷ୍ଟାର୍ଟ। ମୁଁ ବାହାରି ସାରିଲିଣି। ରିପ୍ସି ବି ତାର ଦେଖନ୍ତୁ ଡ୍ରେସ୍ ପିନ୍ଧିକିନା ପୁରାପୁରି ରେଡ଼ି। ଏବେ ମୁଁ ତାକୁ ସ୍କୁଲକୁ ନେବି। ତେବେ ଚାଲନ୍ତୁ, ଆପଣମାନେ ଏମିତି ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ। ଆଜିର ଡେଲି ରୁଟିନ୍ ସହିତ କ'ଣ କ'ଣ ମୁଁ କରୁଛି ଆପଣଙ୍କୁ ସେୟାର କରିବି। ଏବେ ରିପ୍ସି ସ୍କୁଟି ବାହାର କରୁଛି। ସେ ବି ସ୍କୁଟି ଚଲାଉଛି, କିନ୍ତୁ ମୁଁ ତାକୁ ଦେଉନି। ଏବେ ଛୋଟ ଛୁଆ, ତାର ବୟସ ହେଇନି। ବାହାରକୁ ସକାଳ 6:30 ବାଜିଗଲାଣି।
ଲିପ୍ସି ତାର ସାଇଡ଼୍ କରୁଛି ସ୍କୁଟି। ଏବେ ଆମେ ମା ପୁଅ ଏବେ ସ୍କୁଲ ବାହାରିଲୁ। ଆଜି ରାତିର ରୋଷେଇରେ ମୁଁ କରୁଛି ସୋୟାବିନ୍ ଆଳୁର ତରକାରୀ, ଆଉ ଏପଟେ ମୋର ତାୱାରେ ରୁଟି ସେକା ଚାଲିଛି। ମୋର ରୁଟି ହେଇଗଲାଣି, ଦୁଇପଟ କରିକିନା ବି ରଖିଛି, ଆଉ ତିନି ପଟ ରୁଟି ରହିଛି, ତାକୁ କରିବି। ସୋୟାବିନ୍ ଆଳୁ ତରକାରୀ ମୁଁ ଏପଟେ ଜିରା, କଞ୍ଚା ଲଙ୍କା ଆଉ ଟମାଟୋ ତାକୁ ଦେଇକିନା ପେଷ୍ଟ କରିଦେବି। ଟିକେ କରି ପାଉଡ଼ର, ଲୁଣ, ହଳଦୀ ଦେଇକିନା ତାକୁ ତିଆରି କରିବି ସୋୟାବିନ୍ ଆଳୁର ତରକାରୀ। ମୋର ରୁଟି ସେକା ବି ଚାଲିଛି। ଫଟାଫଟ କିନା ଦୁଇ ପଟ ସାଇଡ଼ରେ ରଖିକିନା କରିବାକୁ ପଡ଼ୁଛି। ପୁରା ତରତର ତରତରରେ କରୁଛି, କାରଣ ପୁଅ ଖାଇବ, ତାକୁ ଭୋକ ଲାଗିଲାଣି। ଲିପି ଓଡ଼ିଆ ବ୍ଲଗ୍ ଆପଣମାନଙ୍କ ବ୍ଲଗ୍। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତେବେ ପ୍ଲିଜ୍ ଗୋଟେ ଲେଖେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଛୋଟ ଛୋଟ ଆକାରରେ କମେଣ୍ଟସ୍ ଦେବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।